ଟୁଟୁ ନାୟକଙ୍କୁ ଜେଲ୍ ହେବ ନା ବେଲ୍ ହେବ, ଏ ପ୍ରସଙ୍ଗ ଉପରେ ନଜର ପକାଇବା, କାରଣ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ଅନ୍ୟ କଏଦୀମାନଙ୍କ ସହିତ ଆଜି ଜେଲ୍ରେ ଅଛନ୍ତି। 12 ନମ୍ବର ୱାର୍ଡରେ ତାଙ୍କୁ ରଖାଯାଇଛି ଏବଂ ଆସନ୍ତାକାଲି ତାଙ୍କ ଜାମିନ ଆବେଦନର ଶୁଣାଣି ହେବ। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଦେବସ୍ମିତା ଖାରବେଳନଗର ଥାନାରେ ଟୁଟୁଙ୍କ ନାଁରେ ଅଭିଯୋଗ ଦାଖଲ କରିଥିଲେ ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଚେକ୍ କରାଯାଇଥିଲା। ଦେବସ୍ମିତାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ତାଙ୍କୁ ଗିରଫ କରାଗଲା ଏବଂ ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତାକାଲି ସେ ହାଜର ହେବେ ଏବଂ ଜେଲ୍ ହେବ ନା ବେଲ୍ ହେବ ତା ଉପରେ ନଜର ହେବ। କିନ୍ତୁ ଯେଉଁ ଦଫା ଲାଗିଛି ସେ ଉପରେ ପ୍ରଥମେ ନଜର ପକାଇ ନେବା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା ଲାଗିଛି 354, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଧାରା ଲାଗିଛି 294 ଏବଂ ଅଟକାଇବା 341 ଭଳି ଧାରା ଲାଗିଛି ଏବଂ 323 ଆଘାତ ଦେବା ନେଇ ମଧ୍ୟ ଧାରା ଲାଗିଛି, ଯେଉଁଥିପାଇଁ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଅଛନ୍ତି। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। କୁହାଯାଇପାରେ ଯେ ବର୍ତ୍ତମାନ ସେ ସରି କହିଲେ, ହ୍ୱାଟ୍ସଆପ୍ ମେସେଜ ହେଲେ, କିନ୍ତୁ ଏହାପରେ ମଧ୍ୟ ମାମଲା କାଠଗଡ଼ାକୁ ଗଲା, ଉପସ୍ଥିତି ହେଲା କିନ୍ତୁ କୋର୍ଟରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲରେ ଅଛନ୍ତି। କିନ୍ତୁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଚୌଧୁରୀ, ଆସନ୍ତାକାଲି କ'ଣ ସମ୍ଭାବନା ଅଛି ଏ ବାବଦରେ ଟୁଟୁ ନାୟକଙ୍କ ପାଇଁ?
ଦେଖନ୍ତୁ, ଭାରତୀୟ ପିନାଲ କୋଡର ଧାରା 354, ଯାହାକି ନନ୍ ବେଲେବଲ ଅଫେନ୍ସ, ତା ଲାଗିଛି ଏଫଆଇଆର ଏବଂ ପୋଲିସ ପାଖରେ ସିସିଟିଭି ରେକର୍ଡିଂ ଅଛି। ତା ଛଡା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଦେବସ୍ମିତା ପୋଲିସ ପାଖରେ ସବୁ ରେକର୍ଡ ହେଇଥିବ 161ରେ। ଆସନ୍ତାକାଲି ନିଶ୍ଚିତ ଭାବରେ 164 ଷ୍ଟେଟମେଣ୍ଟ ହବ ଦେବସ୍ମିତାର ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ। ତେଣୁ ସେ କିଭଳି ଭାବରେ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କୁ ଯୋଉ ଟଚ୍ କରାହେଇଛି ପିଠିରେ କୁହନ୍ତୁ, ଗାଲିରେ କୁହନ୍ତୁ, ସେଟା ଗୁଡ୍ ଟଚ୍ କି bad touch, that will be decided tomorrow. And moreover, 354 ଉପରେ ମାଜିଷ୍ଟ୍ରେଟ ବେଲ୍ ଦଉଛନ୍ତି ନା ନାହିଁ ତାଙ୍କର ଡିସ୍କ୍ରିସନ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, 7 ବର୍ଷ ତଳକୁ ଥିବା ପ୍ରତ୍ୟେକ ଅଫେନ୍ସକୁ ସୁପ୍ରିମକୋର୍ଟ ଯୋଉ ରେସିଓ ଡିସାଇଡ କରିଛନ୍ତି ସତ୍ୟେନ୍ଦ୍ର କୁମାର ଅନ୍ଟିଲ ଭର୍ସେସ ସିବିଆଇ କେସରେ, ବେସ୍ଡ ଅନ୍ that ratio ତାଙ୍କୁ ବେଲ୍ ମିଳିଯିବା କଥା। କିନ୍ତୁ ତାଙ୍କର ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଏଭଳି ଆଗରୁ କୌଣସି ଅଫେନ୍ସ କରିଛନ୍ତି ନା ନାହିଁ, କିଭଳି ଭାବରେ ପୋଲିସ ଡକୁମେଣ୍ଟ ସବମିଟ କରୁଛି, କୋଉ ସାକ୍ଷୀମାନେ ସେଠି ଅଛନ୍ତି, ଏସବୁ ବିଷୟକୁ ବିଚାରପତି ବିଚାର କରିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯୋଉ ରେସିଓ ଡିସାଇଡ କରାଯାଇଛି 7 ବର୍ଷ ତଳକୁ ପଡ଼ିଥିବା ଅଫେନ୍ସର, ତା ଉପରେ ମଧ୍ୟ ମାନ୍ୟବର ବିଚାରପତି ବିଚାର କରିବେ ଏବଂ ଆକର୍ଡିଂଲି ଆଜ ପର ଲ ସେ ଡିସିସନ ନେବେ।
ସେ ଗତକାଲି ମଧ୍ୟ କିଛି ଶୁଣାଣି ବର୍ତ୍ତମାନ ଏ ବାବଦରେ ଜାମିନ ବାବଦରେ ହୋଇପାରିନଥିଲା, ଆସନ୍ତାକାଲି ହୋଇପାରେ। କିନ୍ତୁ କେଉଁ ପକ୍ଷ ରଖିପାରନ୍ତି ଟୁଟୁ ନାୟକ, ଗ୍ରାଉଣ୍ଡ କ'ଣ ରହିପାରେ ଯେଉଁଥିପାଇଁ କି ତାଙ୍କୁ ସହଜ ମଧ୍ୟ ହୋଇପାରେ? କାରଣ ସେ ଚାହୁଁଥିଲେ ଯେ କମ୍ପ୍ରମାଇଜ ହେଇଯାଉ, ସରି ମଧ୍ୟ କହିଥିଲେ ପୂର୍ବରୁ, ଏହା କହିଥିଲେ ଯେ ଭୁଲରେ ଗ୍ରହଣ କରିଛନ୍ତି ସେ ମହିଳା ସାମ୍ବାଦିକା।
ଦେଖନ୍ତୁ, ଏଥିରେ ଇଣ୍ଟେନସନ ହଉଛି ବଡ କଥା କି ଯୋଉ ପିଠିରେ ଥାପୁଡ଼ିବା, ଗାଲରେ ଚାପୁଡ଼ା ମାରିବା ବୋଲି ଯାହା କୁହାଯାଉଛି, ସେଇଟା ତାଙ୍କ ଇଣ୍ଟେନସନ ଖରାପ ଥିଲା କି ଭଲ ଥିଲା ସେଟା ଆସିବ ଗୋଟେ କଥା। ସେଠି ସିସିଟିଭି, ଯାହା ମୁଁ କହିଲି, ସିସିଟିଭି କ୍ୟାମେରା ଲାଗିଥିଲା, ତା ଭିଡିଓ ହେଇଛି ଏବଂ ସେଇଟା ମଧ୍ୟ ପୋଲିସ ପ୍ରଡ୍ୟୁସ କରିବ। ତା ଛଡା ପୋଲିସ ତାର ସିଡି କେସ୍ ସିଡି ଦାଖଲ କରିବ ସେ ସମୟରେ। ଏବଂ ତା ଛଡା ଆଉ ଗୋଟେ ସବୁଠୁ ବଡ କଥା ହଉଛି ଦେବସ୍ମିତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡିଂ ହବ। ଏ ସବୁ ଜିନିଷକୁ ବିଚାର କରି ମାନ୍ୟବର ବିଚାରପତି କାଲି ନିଷ୍ପତ୍ତି ନେବେ ତାଙ୍କୁ ବେଲ୍ ଦବାର ଆବଶ୍ୟକତା ଅଛି କି ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେଭଳି ଭାବରେ ଘଟଣା ଘଟିଲା ତା ହିଁ ହଉଛି ବଡ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଆହୁରି ଗୋଟେ କଥା ହଉଛି ମହିଳାକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଆମର ଗଣତାନ୍ତ୍ରିକ ପ୍ରୋସେସରେ ଜଣେ ମହିଳା ବା ଜଣେ ଝିଅ, ଗୋଟେ ଝିଅ ଯିଏକି ସାମ୍ବାଦିକ ହିସାବରେ ସେଠାକୁ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ଯେଉଁଭଳି ଭାବରେ ସିଏ ଯୋଉ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଏଫଆଇଆର ଦେଲେ, ପୋଲିସ ଆକର୍ଡିଂଲି ତାର ଷ୍ଟେପ ନେଇଛି। ଭାବୁଛି ମାଜିଷ୍ଟ୍ରେଟ ଏସବୁ ରେସିଓ, ସୁପ୍ରିମକୋର୍ଟ କରିଥିବା ରେସିଓକୁ ବିଚାର କରି ହିଁ ନିଷ୍ପତ୍ତି ନେବେ।
ଓକେ ସାର୍, 294, 323, 354, 341 ଏ ଭିତରେ ମଧ୍ୟ କେଉଁ ଦଫା ଅଧିକ ଜଟିଳତା ଆଣିପାରେ କି ଟୁଟୁ ନାୟକଙ୍କ ପାଇଁ?
ଦେଖନ୍ତୁ, ଯାହା ମୁଁ କହିଲି 354, ଆଇପିସି ର ଧାରା 354, ମହିଳାଙ୍କୁ ଅସଦା ଆଚରଣ, ଏଇଟା ହେଉଛି ନନ୍ ବେଲେବୁଲ ଅଫେନ୍ସ। ଏବଂ ଏକଥା ଜାଣି ମଧ୍ୟ ସେ ପୋଲିସ ଷ୍ଟେସନକୁ ଆସିଥିଲେ। ଯାହା ବି ପୋଲିସ ଷ୍ଟେଟମେଣ୍ଟ ଦଉଛି ଯେ ପୋଲିସ ତାଙ୍କୁ ଉଠେଇ ଆଣିଥିଲା ବୋଲି। ତେଣୁ ଭାବୁଛି ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ଇଏ ବିଚାର କଲା ବେଳେ 354 ଟାକୁ ଦେଖିବେ। ଏବଂ ଆଉ ଗୋଟେ କଥା ହଉଛି ପବ୍ଲିକରେ ଘଟଣାଟା ଘଟିଛି ଆଉ ନିଶ୍ଚିତ ଭାବରେ I witness ଅଛନ୍ତି, ସବୁ ଜିନିଷକୁ ବିଚାର କରିବେ ନିଶ୍ଚିତ ମାଜିଷ୍ଟ୍ରେଟ। କିନ୍ତୁ ସବୁଠୁ ବଡ କଥା ହଉଛି ଟୁଟୁ ନାୟକର ଓକିଲ କିଭଳି ଭାବରେ ସେଠି ପ୍ରେଜେଣ୍ଟ କରୁଛନ୍ତି ତାଙ୍କ ତରଫରୁ ସବୁ ଜିନିଷ, ସିଏ ହିଁ ବଡ ଗୋଟେ କ୍ରୁସିଆଲ ପାର୍ଟ ହବ ଯଦି ସେ ସଠିକ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରେସିଓକୁ ସେ ଜାଗାରେ ଦେଖେଇବେ। ମୁଁ ଭାବୁଛି ତାଙ୍କୁ ବେଲ୍ ମିଳିଯିବା କଥା। କିନ୍ତୁ କଣ ହଉଛି, ବେଲ୍ଟା ସବୁବେଳେ ମାନ୍ୟବର କୋର୍ଟଙ୍କର ଡିସ୍କ୍ରିଏସନ, ତେଣୁ ତା ଉପରେ ହିଁ ମାନ୍ୟବର କୋର୍ଟ ହିଁ ନିଷ୍ପତ୍ତି ନେବେ। କଣ ନଉଛନ୍ତି କାଲି ରୋଚକପୂର୍ଣ୍ଣ ରହିବ।
ସାର୍, ଗୋଟେ ପଟେ ପୋଲିସ କହୁଛି ଯେ ତଦନ୍ତ ଚାଲିଛି ଏବେ ବି ଏବଂ ଅନ୍ୟପଟେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଏମିତି କୌଣସି ଘଟଣା ଅଛି ଯେମିତିକି ଆମେ ଉଦାହରଣ ହିସାବରେ ନେଇପାରୁ ଯେ ସେ ଆଧାରରେ ଅନ୍ତତଃ କାଲି ବେଲ୍ ହୋଇପାରେ କି ନା ଜେଲ୍ ହେବ?
ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଅଛି, ଠିକ ଅଛି, କିନ୍ତୁ ଘଟଣା ଯାହା ଆପଣ ଦେଖିବେ ବହୁତ ବିରାଟ ଜିନିଷ ନାହିଁ ଯେ ଆକୁ ଇନଭେଷ୍ଟିଗେସନ ଆହୁରି ବହୁତ କିଛି କରାଯିବ। ସିମ୍ପଲ ଜିନିଷ, ସେ ଆସିଛନ୍ତି, ଆକୁ ଡାକିଛନ୍ତି ବୋଲି କହିବା କଥା ଏବଂ ତା ପିଠିରେ ହାତ ମାରିଛନ୍ତି, ଗାଲରେ ହାତ ମାରିଛନ୍ତି, ଏଇ ଦିଟା ହଉଛି କଥା। କିନ୍ତୁ ଆ ଉପରେ ଆଉ କୌଣସି ବେଶୀ ଇନଭେଷ୍ଟିଗେସନ ମୁଁ ଭାବୁଛି ସେମିତି କିଛି ସାଇଣ୍ଟିଫିକ ଇନଭେଷ୍ଟିଗେସନର ଆବଶ୍ୟକତା ନଥାଇପାରେ। କିନ୍ତୁ ଦେଖିବା କିଭଳି ଭାବରେ ପୋଲିସ ତାକୁ ଆଗେଇ ନେଉଛି ଏବଂ ପୋଲିସ କାଲି କଣ ପର୍ଟିକୁଲାରଲି ପ୍ରସିକ୍ୟୁସନ ତରଫରୁ ବା ପୋଲିସ ତରଫରୁ କଣ ପ୍ରେୟାର କରାଯାଉଛି କି ପୋଲିସ କହିପାରେ 164 ଷ୍ଟେଟମେଣ୍ଟ ସେ ନଉଛନ୍ତି ନା ନାଇଁ କାଲି, କିଭଳି ଭାବରେ ହଉ ଆଗଉଛି ଜିନିଷ, ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ କେସ୍ ଡାଏରୀ ମଗେଇଥିବେ ଏବଂ ଭାବୁଛି କାଲି ପୋଲିସ ଯଦି କୋଅପରେଟ କଲା କରିବ ତାହେଲେ ବେଲ୍ ହେଇଯାଇପାରେ। କିନ୍ତୁ ଯାହା ବି ହବ ମାଜିଷ୍ଟ୍ରେଟ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟଙ୍କର ଧାର୍ଯ୍ୟ ରେସିଓ ଉପରେ।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି ଯେ କାର୍ଯ୍ୟରତ ମହିଳା ସାମ୍ବାଦିକା ନିଜ କାର୍ଯ୍ୟ ପାଇଁ ଠିଆ ହୋଇଥିଲେ ଏବଂ ଟୁଟୁ ନାୟକଙ୍କୁ ସେ ବାବଦରେ ଗୋଟିଏ ଏଭଳି ଅପ୍ରୀତିକର ପରିସ୍ଥିତି ଘଟିଗଲା, ତେବେ କୌଣସି ବ୍ୟକ୍ତିଗତ କଥାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ କି? ଏ ପକ୍ଷ କୌଣସି ପ୍ରକାର ରଖାଯାଇପାରେ କି?
ଦେଖନ୍ତୁ, ପ୍ରସିକ୍ୟୁସନ ଜିନିଷ ସବମିଟ କରିବେ କାଲି ତାଙ୍କର ଡିଟେଲ୍ସ, ଯାହାକି ଦେବସ୍ମିତା ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଫଆଇଆର ଯାହା ରେଜିଷ୍ଟ୍ରି ହେଇଛି, କାଲି କଣ ପଚରା ଉଚରା କରାଯାଇଛି ଦି ଜଣଙ୍କୁ ବସେଇକି ଥାନାରେ, ସେ କଥା ମଧ୍ୟ ପ୍ରସିକ୍ୟୁସନ ତରଫରୁ ସବମିଟ ହବ। କିନ୍ତୁ ସବୁଠୁ ବଡ କଥା ହଉଛି ଏଇଟା ଗୋଟେ ଅଚାନକ ହେଇଛି। ମୁଁ ଭାବୁଛି ଇଣ୍ଟେନସନ ସେମିତି କିଛି ଟୁଟୁ ନାୟକର ନଥିବ ଯେ ହଠାତ୍ ମୁଁ ଯିବି ତାକୁ ପିଠିରେ ହାତ ମାରିବ ନାହିଁ, ସେ କଥା ନୁହେଁ, but suddenly it happen. So ବହୁତ ଜିନିଷ ଅଛି ତାକୁ ବିଚାର କରିକି ମାନ୍ୟବର ବିଚାରପତି ନିଷ୍ପତ୍ତି ନେବେ। କିନ୍ତୁ ସବୁଠୁ ବଡ କଥା ହଉଛି କାଲି 164 ଷ୍ଟେଟମେଣ୍ଟ କଣ ରେକର୍ଡ ହଉଛି ମାଜିଷ୍ଟ୍ରେଟ ପାଖରେ, ସେ ଗୁରୁତ୍ୱ ବହନ କରିବ। ଯେହେତୁ 354 ଅଛି, ଭାବୁଛି ସୁପ୍ରିମକୋର୍ଟଙ୍କ ଧାର୍ଯ୍ୟ ରେସିଓ ଅନୁସାରେ ମାଜିଷ୍ଟ୍ରେଟ ବେଲ୍ ଦେଇ ପାରନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ। ତେବେ ଟୁଟୁ ନାୟକଙ୍କୁ ଆସନ୍ତା କାଲିର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଜେଲ୍ ଯାଉଛନ୍ତି ନା ବେଲ୍ ପାଉଛନ୍ତି ତା ଉପରେ ନଜର ରହିବ।